ବାରିପଦା ମେଡିକାଲରେ ଅଗ୍ନିକାଣ୍ଡ। ତୃତୀୟ ମହଲାରେ ଥିବା ଆଇସିୟୁରେ ଲାଗିଛି ନିଆଁ। ହସ୍ପିଟାଲ ପରିସର ଧୂଆଁମୟ। ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର ଜୋରଦାର ଉଦ୍ୟମ। ୱାର୍ଡରେ ଥିବା ରୋଗୀଙ୍କୁ କରାଯାଇଛି ସ୍ଥାନାନ୍ତର। ବିଧାୟକ ମହମ୍ମଦ ମୋକିମଙ୍କୁ ସାମୟିକ ଆଶ୍ୱସ୍ତି। ସଭ୍ୟପଦ ରଦ୍ଦ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ଦାୟର ଜନସ୍ୱାର୍ଥ ମାମଲା ଅଗ୍ରାହ୍ୟ। ସାଂସଦ ବିଧାୟକଙ୍କ ପାଇଁ ଗଠିତ ସ୍ୱତନ୍ତ୍ର ବେଞ୍ଚରେ ଶୁଣାଣି ପାଇଁ ଦେଲେ ନିର୍ଦ୍ଦେଶ। ନକଲି ଶିକ୍ଷକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଚାରିଟି ହାଇସ୍କୁଲର ଚାରିଜଣ ଶିକ୍ଷକଙ୍କୁ ବହିଷ୍କାର କଲେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ। ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଭିଯୋଗରେ ଚାକିରିରୁ ବିଦା ହେଲେ ଶିକ୍ଷକ। ଦରଦାମ ବୃଦ୍ଧି, ଆବାସ ଯୋଜନାରେ ଦୁର୍ନୀତି, ବେକାରୀ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ରାଜ୍ୟର ବିଭିନ୍ନ ବ୍ଲକ ଘେରାଉ କଲେ କଂଗ୍ରେସ ନେତା ଓ କର୍ମୀ। ଗଞ୍ଜାମ ସାନଖେମୁଣ୍ଡି କଂଗ୍ରେସ ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ସାମିଲ। ଜନ୍ମଦିନ ଅନୁଚିନ୍ତାରେ ପାର୍ଟି, ମାଟି ଓ ବୃତ୍ତିର କଥା କହିଲେ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଲେଖ୍ୟକୁ ନେଇ ଆରମ୍ଭ ହେଲା ରାଜନୈତିକ ବୟାନବାଜି। ଅପରାଜିତା କହିଲେ, ପୂର୍ବରୁ ମୁଁ ଉଠାଇଛି ଏହି କଥା। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଲେ, ଭଲ କଥା କହିଛନ୍ତି। ମାହାଙ୍ଗା ନାବାଳିକା ମୃତ୍ୟୁ ଘଟଣା, ଶରତକୁ ପଚରାଉଚରା କରୁଛି ପୁଲିସ। ସନ୍ଦେହ ଘେରରେ ଏସ୍ଡିପିଓଙ୍କ ଭୂମିକା। ସ୍ଥାନୀୟ ବିଧାୟକଙ୍କ ଇଙ୍ଗିତରେ ଘଟଣାକୁ ଚପାଇବାକୁ ଉଦ୍ୟମ ହେଉଥିବା କହିଲା ବିଜେପି। ଏବଂ ପୁଣି ଥରେ ମେଟ୍ରୋ ପ୍ରକଳ୍ପକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। କହିଲେ, ଭିଡିଓରେ କି ଭର୍ଚୁଆଲରେ ଚାଲେନି ମେଟ୍ରୋ ଲାଇନ୍, ଏଥିପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ନିକଟରେ ରାଜ୍ୟ ସରକାର ଡିଏମ୍ଆରସି ନିକଟରେ ଦାଖଲ କରିଥିଲେ ଡିପିଆର୍। ବିଜେଡି ରଖିଲା ଜବାବ।